Hello friends, welcome to our YouTube channel ଶିକ୍ଷା ମନ୍ତ୍ର। ଯେମିତିକି ପିଲାମାନେ ତୁମେମାନେ ଜାଣିଛ, ଆମେ ବଡ଼ପଣ କବିତାଟିକୁ ପଢ଼ୁଥିଲୁ, ଯେଉଁଟାକି କବିବର ରାଧାନାଥ ରାୟଙ୍କ ଦ୍ୱାରା ଲିଖିତ ମହାକାବ୍ୟ ଦରବାରରୁ ଆସିଅଛି। ସେଠାରେ ମଞ୍ଚସ୍ଥ ରାଜକର୍ମଚାରୀ, ରାଜା, ମନ୍ତ୍ରୀ ବା ଇଂରାଜୀ ଶିକ୍ଷିତ ଲୋକମାନଙ୍କୁ କବି ତାତ୍ସଲ୍ୟ କରି, ଇଙ୍ଗିତ କରି ସେମାନଙ୍କର ମଣିଷ ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି। ତ ଆମେ କେତେ ଗୁଡ଼ିଏ ପଦକୁ ବୁଝିଥିଲେ, ଆଜି ଆମେ ଆଉ କେତେ ଗୁଡ଼ିଏ ପଦକୁ ବୁଝିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲେ ଯେ କବି କହିବା ପାଇଁ ଚାହିଁଛନ୍ତି, ଏ ଧରାପୃଷ୍ଠରେ ଯିଏ ବି ଜନ୍ମ ନେଇଛି, ହେଲା, ସେ ଦିନେ ନା ଦିନେ ଏ ଧରାପୃଷ୍ଠରେ ନିଜର ଅଭିନୟ ସାରି ପୁଣି ବାହୁଡ଼ି ଯାଇଛି, ଶରୀର ପଞ୍ଚଭୂତରେ ମିଶିଯାଇଛି। କିନ୍ତୁ ଜୀବନ ଥିବା ସମୟରେ ସିଏ ଯେଉଁ ଲୋକଙ୍କୁ ଶୋଷଣ କରି, ଅବହେଳିତ କରି ଯେଉଁ ସବୁ ଧନ ସମ୍ପତ୍ତିକୁ ସଞ୍ଚୟ କରିଥିଲା, ସେସବୁକୁ ନେଇଯାଇପାରିନାହିଁ। ହେଲା, ଯେମିତିକି ଆମେ ପଢ଼ିଥିଲେ କ'ଣ ନା, ପଡ଼ିତ ରହିଲେ ପଛେ ହାତୀ ଘୋଡ଼ା, ପଡ଼ିତ ରହିଲା ସୁନା ରୂପା ତଡ଼ା, ପଡ଼ିତ ରହିଲା ରତ୍ନେ ଭାସ୍ୱର, କୁବେର ଭଣ୍ଡାର ସମଗନ୍ତା ଘର। ଯେଉଁ ସୁନା ରୂପା ହାତୀ ଘୋଡ଼ା ଯାହା ବି ଆମେ ଜୀବନ ଥିବା ସମୟରେ ସଞ୍ଚୟ କରି ନିଜ ଗନ୍ତା ଘରରେ ରଖିଥିଲୁ, ସେ ସବୁ ଜିନିଷ ସେମିତି ପଡ଼ି ରହିଥିବ ମର୍ତ୍ତ୍ୟମଣ୍ଡଳରେ। କିନ୍ତୁ ଏ ଜୀବନ ବା ଏ ମନୁଷ୍ୟ ଯେଉଁ ଜୀବନ ଧାରଣ କରିଥିଲା ଏଇ ଧରାପୃଷ୍ଠରେ, ସେ ଦିନେ ନା ଦିନେ ଏଠୁ ଚାଲିଯିବ। କବି କହିଛନ୍ତି, ଆସିଥିଲୁ ଏକା, ଯିବୁ ତୁ ଏକା। ଯେମିତି ନିର୍ବସ୍ତ୍ର ହୋଇ ତୁ ଏ ଧରାପୃଷ୍ଠରେ ଜନ୍ମ ଲାଭ କରିଥିଲୁ, ସେମିତି ମୃତ୍ୟୁ ସମୟରେ ମଧ୍ୟ ନିର୍ବସ୍ତ୍ର ଭାବରେ ଶ୍ମଶାନରେ ତୋତେ ପଡ଼ି ଦିଆଯିବ। ତ ତୁ ଏଇ ଯେଉଁ ହାତୀ ଘୋଡ଼ା ରୂପା ସୁନା ଯେଉଁ ଗନ୍ତା ଘରରେ ନେଇ ସଞ୍ଚୟ କରୁଛୁ, କାହା ପାଇଁ? ତାପରେ ଆମେ ଦେଖିବା, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ବଲି କଲେ ଯେହୁ ଅଶ୍ରୁସିକ୍ତ ଗଣ୍ଡ। ଜିଣିବାକୁ ବା ଅଧିକାର କରିବାକୁ ବା ଗ୍ରହଣ କରିବାକୁ ଏ ଧରାଖଣ୍ଡରେ ଆଉ କିଛି ନାହିଁ। ଖାଲି ଅଛି କ'ଣ ନା ଦୁଃଖୀ ଅରକ୍ଷିତ ବା ଦୁର୍ବଳ ଲୋକଙ୍କର ବା ପ୍ରଜାମଣ୍ଡଳଙ୍କର, ଦୁଃଖୀ ରଙ୍କିମାନଙ୍କର ଲୁହ ହିଁ କେବଳ ଏ ଧରାପୃଷ୍ଠରେ ରହିଯାଇଛି। ତାର ସର୍ବସ୍ୱ ତ ସମସ୍ତେ ଲୁଟି ନେଇଛନ୍ତି। ତାର ସର୍ବସ୍ୱ ରାଜାମାନେ ଯେଉଁମାନେ ଧନର ଲାଳସା ରଖୁଛନ୍ତି, ସେମାନେ ଲୁଟି ନେଇଛନ୍ତି ବୋଲି କବି କହିଛନ୍ତି ଯେ ଧରାପୃଷ୍ଠରେ ଆଉ କିଛି ନାହିଁ, କେବଳ ସେଇ ଦୁଃଖୀ ରଙ୍କିଙ୍କର ଲୁହ ବା ଅଶ୍ରୁ ହିଁ ରହିଯାଇଛି। ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତଚିତେ ଥରେ ଧର। ହେଲା, ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର, ସ୍କନ୍ଦର କହିଲେ କିଏ? ବିଶ୍ୱ ବିଜୟୀ ଆମର ଆଲେକ୍ଜାଣ୍ଡର। ତାଙ୍କୁ ଏଠି କୁହାଯାଇଛି ବିଶ୍ୱ ବିଜୟୀ ସ୍କନ୍ଦର ମଲା ବେଳେ ଗୋଟେ କଥା କହିଯାଇଥିଲେ, ଆଉ ତାକୁ ହିଁ ସବୁବେଳେ ନିଜ ମନ ମଧ୍ୟରେ ଧରି ରଖିବା ପାଇଁ କବି ଏଠାରେ କହିଛନ୍ତି। ସେ କ'ଣ କହିଥିଲେ ନା, ବଇଲେ ଏ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବେ ଯେବେ ମୋତେ କକେଇରେ କାଢ଼ି, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ, ଯା ଦେଖି ଜାଣିବେ ଜଗତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ହେଲା, ସିଏ କହୁଛନ୍ତି ଯେତେବେଳେ ମୁଁ ମରିଯିବି, ମୋତେ ଯେତେବେଳେ କକେଇରେ କାଢ଼ି ନେଇଯିବେ, ସେତେବେଳେ ସେ କକେଇରେ ମୋ ଶବଟାକୁ ଶୁଆଇ ଦେଇ ମୋର ଦୁଇ ହାତକୁ କ'ଣ କରିବେ ନା, ମୋର ଦୁଇ ହାତକୁ ଦୁଇ ପାର୍ଶ୍ୱକୁ କ'ଣ କରିଥିବେ ନା ଝୁଲାଇ ଦେଇଥିବେ। ସେଇ ଝୁଲାଇ ଦେବା ଫଳରେ କ'ଣ ହେବ ନା, ସେଇ ଝୁଲାଇ ଦେବା ଫଳରେ ସମସ୍ତେ ଜାଣିପାରିବେ ବା ଏ ଜଗତ ଦେଖିପାରିବ ଯେ ସେ ଶୂନ୍ୟ ହାତରେ ହିଁ ଆସିଥିଲେ ଆଉ ସେ ଶୂନ୍ୟ ହସ୍ତରେ ହିଁ ଫେରି ଯାଉଛନ୍ତି। ବିଶ୍ୱକୁ ବିଜୟ କରିଥିଲେ ସତ, କିନ୍ତୁ ମୃତ୍ୟୁ ସମୟରେ ସେ ନିଜ ସହିତ କିଛି ବି ନେଇଯାଇ ପାରିନାହାନ୍ତି। ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱଗୁଣ ଭଜ ଲୋଭ ମଦ ତେଜି। ସେ କହୁଛନ୍ତି ଏହି ମହାବାକ୍ୟକୁ ମନେ ମନେ ଉଚ୍ଚାରଣ କର ବା ମନେ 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 ପକାଅ। ହେଲା, ସବୁବେଳେ ନିଜ ଜପମାଳି କରିଦିଅ ଏଇ ମହାବାକ୍ୟକୁ। ଆଉ କ'ଣ ନା, ସତ୍ୱଗୁଣ ଭଜ ଲୋଭ ମଦ ତେଜି। ହେଲା, ଲୋଭ ମଦକୁ ତ୍ୟାଗ କରି ଏହି ସତ୍ୟ ଗୁଣକୁ ନିଜ ମନ ଭିତରେ ସବୁବେଳେ ମନେ ପକେଇ ଆଗେଇ ଚାଲ। ଅକାରଣେ କିମ୍ବା ତଣ୍ଟି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁ ଅଛବିତ। ଅକାରଣେ ହେଲା, ବିନା କାରଣରେ ଆମେ ଖାଲି କ'ଣ କରୁଛନ୍ତି ନା ଅରକ୍ଷିତ ମାନେ ଯେଉଁମାନଙ୍କର ସୁରକ୍ଷାର ଅଭାବ ରହିଛି, ଦୁଃଖୀ ଦରିଦ୍ରମାନଙ୍କର ତଣ୍ଟିକୁ ଚିପିକି, ହେଲା, ଅଳ୍ପ ଦିନ ପାଇଁ ବିତ୍ତ ସଞ୍ଚୟ କରୁଛେ, ମାନେ ସମ୍ପତ୍ତିକୁ କେବଳ ସଞ୍ଚୟ କରୁଛେ। କାହିଁକି? କାହିଁକିନା ଆମେ ତ ଅଭିନୟ ସାରିକି ବାହୁଡ଼ି ଯିବା ନା, ସେ ସବୁ ଧନ ସମ୍ପତ୍ତି କ'ଣ ହେବ? ଏଇଠି ହିଁ ପଡ଼ି ରହିଥିବ। କିନ୍ତୁ ଯେହେତୁ ଆମେ ପାପକର୍ମ କରି ଧନ ସଞ୍ଚିଛେ, ତେଣୁକରି ଆମେ ପାପର ଭାଗିଦାର ହେବା। ତାପରେ କହିଛନ୍ତି, ବଲାଅ ଜଗତେ ସିନା ଲକ୍ଷ ପଶି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ ଶଶୀ। ହେଲା, ତମେ ସିନା କେବଳ ନିଜର ବଡ଼ପଣକୁ ଦେଖେଇ ହେବା ପାଇଁ, ହେଲା, ବଡ଼ପଣ କହିଲେ କିଛି ବି ନାହିଁ, ମଣିଷ ପଣିଆ କହିଲେ ଶୂନ, ହେଲେ ବି ସେ ମଣିଷ ପଣିଆକୁ ଦେଖେଇ ହେବା ପାଇଁ ତମେ କ'ଣ କରୁଛ ନା ଜଗତ ଜାଗରେ ଢିଣ୍ଡରା ପିଟି ଦଉଛ ଯେ ଆମେ କ'ଣ ନା ଲକ୍ଷ ପଶି, ମାନେ ଲକ୍ଷ ଲକ୍ଷ ଜନତାଙ୍କର ଭରଣ ପୋଷଣର ଦାୟିତ୍ୱ ଆମେ ନେଉଛୁ। କିନ୍ତୁ ଯଦି ଆମେ ସତ୍ୟାସତ୍ୟକୁ ଲକ୍ଷ୍ୟ କରିବା, ତାହେଲେ ଜାଣିବାକୁ ପାଇବା ତମେ ଜଣେ ଜଣେ କ'ଣ ନା ଲକ୍ଷ ଶଶୀ, ଲକ୍ଷ ଲକ୍ଷ ଲୋକମାନଙ୍କୁ ତମେମାନେ ଶୋଷଣ କରୁଛ, ନା କି ସେମାନଙ୍କର ପୋଷଣ କରୁଛ। ହେଲା, ଗଣିକା ଅକିଲ ଛାମୁଆ ପୋଷଣ, ଲାଗି କରି କିମ୍ବା ପ୍ରଜାକୁ ଶୋଷଣ। ଗଣିକା ହେଲା ଯେଉଁମାନେ ବେଶ୍ୟା, ଓକିଲ, ଛାମୁଆ, ଛାମୁଆ କହିଲେ ରାଜାଙ୍କର ଯିଏ ପାଖ ଲୋକ, ସେମାନେ କ'ଣ କରୁଛ ନା ଗଣିକା ଓକିଲ ଛାମୁଆ ପୋଷଣ, ଲାଗି କର କିମ୍ପା ପ୍ରଜାଙ୍କୁ ଶୋଷଣ। ଏମାନେ ସବୁ ଲାଗି ପଡ଼ିକି କ'ଣ କରନ୍ତି ନା ପ୍ରଜାମାନଙ୍କୁ ବିଭିନ୍ନ ଆଳ ଦେଖାଇକି ଶୋଷଣ କରିଚାଲନ୍ତି। ଆଉ କ'ଣ? ପ୍ରଜା ରକ୍ତ ସ୍ୱେଦ ଲତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ। ହେଲା, ପ୍ରଜାଙ୍କର ଯେଉଁ ରକ୍ତ ସ୍ୱେଦ ମାନେ ଝାଳ, ରକ୍ତ ଝାଳ ବୁହା ଯେଉଁ ଲତକ ମାନେ ଅଶ୍ରୁ ବୁହା ଯେଉଁ ଅର୍ଜିତ ସମ୍ପତ୍ତିକୁ ତମେମାନେ କ'ଣ କରୁଛ ନା ନିଜର ପାପ ଅର୍ଜିତ ଧନ କରି ତାକୁ ଗନ୍ତା ଘରେ ରଖୁଛ। ହେଲା, ପାପ ଆକାରରେ ବା ଅହିଂସା କରି, ଅହିଂସା ଆଚରଣ ନ କରି ହିଂସାତ୍ମକ ଭାବରେ, ହେଲା, ପାପ କରି ତମେମାନେ ସେଇ ଦୁଃଖୀ ଦରିଦ୍ରଙ୍କର ତଣ୍ଟିକୁ ଚିପି ତାଙ୍କ ପାଖରୁ ତାଙ୍କର ଝାଳ ବୁହା, ରକ୍ତ ବୁହା, ଲୁହ ବୁହା ଧନକୁ ନିଜର କରିବା ପାଇଁ ଚାହୁଁଛ, ଯାହାଫଳରେ କି ତମେମାନେ କ'ଣ କରୁଛ ନା ଅଭିଶପ୍ତ ହେଉଛ ବା ନିଜର ଧନକୁ ପାପ ସମ୍ପତ୍ତିରେ ଅନ୍ତର୍ଭୁକ୍ତ କରୁଛ। ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପର୍ଜିତ ଧନେ। ହେଲା, ପ୍ରାୟଶ୍ଚିତରେ ଏସବୁ ଧନକୁ ତମେମାନେ ବ୍ୟୟ କରୁନ। କେଉଁଥିରେ ବ୍ୟୟ କରୁଛ ନା ପାପ ଅର୍ଜୁଅଛ ପାପାର୍ଜିତ ଧନେ। ହେଲା, ପାପ କରିକି ହିଁ ପାପ ଅର୍ଜିତ ଧନକୁ ତମେମାନେ ସଞ୍ଚୟ କରୁଛ। ପାପ ଉପାୟରେ, ହିଂସାତ୍ମକ ଉପାୟରେ ଧନକୁ ଅର୍ଜନ କରୁଛ, ଆଉ ସେ ସବୁ ଧନ ପାପ ଧନ ଭାବରେ ତୁମର ଗନ୍ତା ଘରରେ ଯାଇକି ସଂରକ୍ଷିତ ହୋଇ ରହୁଛି। ଅର୍ଜୁ ଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ହେଲା, ଆଉ କ'ଣ କରୁଛ ନା ଅର୍ଜୁ ଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଯଜ୍ଞ କୁଣ୍ଡରେ ଯେମିତି ଆମେ କ'ଣ କରୁ ନା ଅର୍ଘ୍ୟକୁ ଢାଳିଥାଉ, ଠିକ୍ ସେଇଭଳିଆ ତମେମାନେ କ'ଣ କରୁଛ ନା ପାପ ଆକାରରେ ପାପ କରିକି ଯେଉଁ ଧନକୁ ତୁମେ ଅର୍ଜନ କରୁଛ, ଦୁଃଖୀ ରକିମାନଙ୍କ ପାଖରୁ ଯେଉଁ ଧନକୁ ତୁମେ ନିଜର କରୁଛ, ସେ ସବୁକୁ ଯଜ୍ଞ କୁଣ୍ଡରେ ଯେମିତି ଘୃତକୁ ବା ଘିଅକୁ ଆମେ ଢାଳେ, ଠିକ୍ ସେଇଭଳିଆ ତମେମାନେ ଘୃଷ୍ଟି ମୁଖେ, ଘୃଷ୍ଟି ମାନେ ଏଠାରେ କୁହାହେଇଛି କାହାକୁ ନା ବିଦେଶୀମାନଙ୍କୁ ଆକ୍ଷେପ କରି କୁହାହେଇଛି। ବିଦେଶୀମାନଙ୍କୁ ଘୃଷ୍ଟି ମାନେ ଘୁଷୁରୀ ବୋଲି କୁହାହେଇଛି। ତମେମାନେ ଘୁଷୁରୀ ମୁଖରେ ଠିକ୍ ସେଇଭଳିଆ ଏଇ ପାପ ଅର୍ଜିତ ଧନକୁ ସବୁ ନେଇକି କ'ଣ କରୁଛ ନା ଢାଳି ଦେଉଛ। ହେଲା, ତେଣୁକରି ତମର ଏଠି ଆଉ କ'ଣ ଅସ୍ତିତ୍ୱ ଅଛି? ତମର ଏଠି ଆଉ କିଛି ବଡ଼ପଣ ନାହିଁ। ତମେ କେବଳ ପାପ କରି ପାପ ଅର୍ଜନ ଧନକୁ ଘୁଷୁରୀ ବା ବିଦେଶୀମାନଙ୍କ ହାତରେ ଢାଳି ଦେଉଛ ବୋଲି କବି ବର୍ଣ୍ଣନା କରିଛନ୍ତି। ବୁଝିପାରିଲ ସମସ୍ତେ? ଆମେ ଆଜି ପଢ଼ିଲେ ଏତିକି। ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ପାରାଗ୍ରାଫ ଦେଖିବା। ଠିକ୍ ଅଛି ପିଲାମାନେ, କବିତାଟିକୁ ଭଲସେ ପଢ଼ିବ, ଯଦି କିଛି ଡାଉଟ୍ ଥିବ ପଚାରିବ କମେଣ୍ଟ କରିକି। କ୍ଲାସ୍ଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବ, ନିଜ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଆଉ କିଛି ଦିନ ପରେ ଆମର ପେଡ଼୍ କ୍ଲାସ୍ ଆରମ୍ଭ ହୋଇଯିବ। ଏମିତି ଲାଇଭ୍ କ୍ଲାସ୍ ଆଉ ଫ୍ରି କ୍ଲାସ୍ ଆଉ ତୁମେମାନେ ପାଇପାରିବ ନାହିଁ। ତ ଯଦି ଯେଉଁମାନେ ବି ଚାହୁଁଛ ଆଡ଼ମିସନ୍ ନେଇଯାଅ ଆଉ କ୍ଲାସ୍କୁ ଭଲ ଭାବରେ ଦେଖ।